ନିଶ୍ଚିତ ଆଉ କିଛି ଘଣ୍ଟାର ଅପେକ୍ଷା, ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଗୋଟି ପହଣ୍ଡିରେ ବିଜେ କରିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଶେଷ ହୋଇଗଲାଣି। ଆମ ସହିତ ଅଛନ୍ତି କୃପାସିନ୍ଧୁ ପୂଜାପଣ୍ଡା ସାମନ୍ତ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ନୀତିକାନ୍ତି ଚାଲିଛି, କାରଣ କେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟି ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବେ। ପୂଜାପଣ୍ଡା ସାମନ୍ତ ମହୋଦୟ, କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି, କ'ଣ କ'ଣ ସବୁ ଭୋଗ ରାଗ କରାଯାଉଛି, ବ୍ୟଞ୍ଜନ କ'ଣ କରାଯାଉଛି ଏବଂ କେତେବେଳେ ଯିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ତ୍ତମାନ ସକାଳର ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ତାପରେ ମହାପ୍ରଭୁଙ୍କର ମହାସ୍ନାନ ସର୍ବାଙ୍ଗ ସରି ମଧ୍ୟାହ୍ନ ଧୂପ ବର୍ତ୍ତମାନ ଭେଷ ବଢ଼ି, ମଧ୍ୟାହ୍ନ ଧୂପ ବର୍ତ୍ତମାନ ବେଶ ବଢ଼ିକି ମଧ୍ୟାହ୍ନ ଧୂପ ଭୋଗ ଡାକି ଯାଇଛନ୍ତି। ମଧ୍ୟାହ୍ନ ଧୂପ ସରିଲା ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ବଢ଼ିବେ। ସନ୍ଧ୍ୟା ବେଶ, ସନ୍ଧ୍ୟା ଆଳତୀ ବଢ଼ିକି ବେଶ ବଢ଼ିକି ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସରିଲା ପରେ ଚାରବାର ଫିଟିଆ ହେଇକିରି ମହାପ୍ରଭୁଙ୍କର ଚାରବାର ବନ୍ଧା ହେଇକିରି ଘୋଡ଼ା ଫିଟିଆ ହେଇକିରି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜୟ କରିବେ। ଆଡ଼ପ ମଣ୍ଡପକୁ ବିଜୟ କରିସାରିଲା ପରେ ତାପରେ ସେଠି ଯାଇକିରି ଚାରବାର ଫିଟିଆ ହେବ। ମହାପ୍ରଭୁଙ୍କର ସିଂହାସନ ପାଖରେ ଯେଉଁ ଚାରବାର ବନ୍ଧା ହେଇଛି, ସେ ମହାସୁନା ବଢ଼ିକି।
ଆଜି ଆଡ଼ପ ମଣ୍ଡପକୁ ତିନି ଠାକୁର ବିଜେ କରିବେ, ୟାକୁ ନେଇ ସମସ୍ତ ନୀତିକାନ୍ତି ମଧ୍ୟ ରଥ ଉପରେ ଶ୍ରୀଜୀଉମାନଙ୍କର ଚାଲିଛି। ଆଜି ସକାଳୁ ସମସ୍ତ ନୀତିକାନ୍ତି ଜାରି ରହିଛି ଏବଂ ପ୍ରାୟ ଯାହା ସୂଚନା ରହିଛି ଯେ ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ମଧୁସୂଦନ।
ନିଶ୍ଚିତ ପ୍ରକାରେ ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ପୁରା ବିସ୍ତୃତ ଭାବେ ଏ ବିଧି ବ୍ୟବସ୍ଥା କିଭଳି ଭାବେ ରହିଛି, ନିଜେ ଅତିରିକ୍ତ ଜିଲ୍ଲାପାଳ ଆସିଛନ୍ତି ପ୍ରଦୀପ ସାହୁ, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ସାର୍, କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, କ'ଣ ସବୁ ବ୍ୟବସ୍ଥିତ ଢଙ୍ଗରେ କରାଯିବ, କିଭଳି ଭାବେ ମହାପ୍ରଭୁଙ୍କ ସେ ପହଣ୍ଡି ନୀତି କରାଯିବ?
ଦେଖନ୍ତୁ, ଆମର ମନ୍ଦିର ପ୍ରଶାସନ ତରଫରୁ ଅପରାହ୍ନ 4ଟାରୁ ପହଣ୍ଡି ବିଜେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟାନ୍ୟ 3-4 ଘଣ୍ଟା ଲାଗିବ ବୋଲି ଯାହା ଆମକୁ ସୂଚନା ମିଳୁଛି। ଆଶା କରାଯାଉଛି 3-4 ଘଣ୍ଟା ଭିତରେ ଏ କାର୍ଯ୍ୟଟି ସମ୍ପାଦନ ହୋଇପାରିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ସହିତ ସମସ୍ତେ ମାସ୍କ କିଭଳି ପରିଧାନ କରିବେ, ଜିଲ୍ଲା ପ୍ରଶାସନ ତରଫରୁ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ଗତକାଲିଠାରୁ ଆପଣ ଜାଣିଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱକୁ କର୍ଫ୍ୟୁ ଜାରି କରାଯାଇଛି। ଏହା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଆମର ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଏଠାରେ ମୁତୟନ ଅଛନ୍ତି। ନିଜେ DIG sir ଅଛନ୍ତି, SP ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପୋଲିସ ପ୍ରଶାସନ ରହିଛନ୍ତି।
ଏ ଅଞ୍ଚଳକୁ ସାନିଟାଇଜ କରାଯାଇଛି କି ଏବଂ କିଭଳି ଭାବେ ସେ ବ୍ୟବସ୍ଥିତ ଢଙ୍ଗରେ ଯିବେ, ଯେମିତି ଅଧିକ ମାତ୍ରାରେ ଭକ୍ତମାନେ ଘରେ ବସିକିରି ସେ ପହଣ୍ଡି ଦୃଶ୍ୟକୁ ମଧ୍ୟ ସାନ୍ନିଧ୍ୟ ପାଇପାରିବେ?
ଦେଖନ୍ତୁ, ଯେହେତୁ ଆମର ଭକ୍ତମାନଙ୍କୁ ନିଷେଧ କରାଯାଇଛି, କୌଣସି ଭକ୍ତ ଏଠାରେ ଆସିବେ।
ତ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ 4ଟା ବେଳେ ଅର୍ଥାତ୍ ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି ବୋଲି ସୂଚନା ଆସି ପହଞ୍ଚୁଛି। ମଧୁସୂଦନ ମିଶ୍ର ପୁରୀରୁ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।